ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଜୟପୁର ଖବର ଉପରେ। ଭିଜିଲାନ୍ସ ଜାଲରେ ଅବକାରୀ ବିଭାଗ ଏଏସଆଇ। ଜୟପୁର ଭିଜିଲାନ୍ସ ଜାଲରେ ଧରାପଡ଼ିଲେ କୋଟପାଡ଼ ଅବକାରୀ ଏଏସଆଇ ଥୈଲ ଓରାମ। ରାଣୀଗଡ଼ ଗ୍ରାମର ପଦ୍ମନ ନାୟକ ଠାରୁ ଏକ ଗାଡ଼ି ରିଲିଜ କରିବା ପାଇଁ 25,000 ଟଙ୍କା ଲାଞ୍ଚ ମାଗିଥିବା ଜଣାଯାଇଛି। ଏହାସହ ପଦ୍ମନ ଅବକାରୀ ଅଧିକାରୀଙ୍କୁ ଟଙ୍କା ନଦେଲେ ତାଙ୍କ ଭାଇଙ୍କୁ କୋର୍ଟ ଫରୱାର୍ଡ କରିବେ ବୋଲି ଧମକ ମିଳିଥିଲା। ଏନେଇ ପଦ୍ମନ ଭିଜିଲାନ୍ସ ବିଭାଗର ସହାୟତା ଲୋଡ଼ିଥିଲେ। ତେବେ ଅବକାରୀ ଏଏସଆଇ ଟଙ୍କା ନେବା ବେଳେ ଜୟପୁର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିବା ବେଳେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ପଦ୍ମନ ନାୟକ ବୋଲି କୁନ୍ଦ୍ରାର ଜଣେ ବ୍ୟକ୍ତି, ସେ ତାଙ୍କର ସାନ ଭାଇ ଜଣେ ମଦ କେସ୍ରେ ସେଠି କୋଟପାଡ଼ ଏସ୍ଆଇ ଏକ୍ସାଇଜ୍ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲେ ଗୋଟେ କେସ୍ରେ। ଇଏ ଯାଇଥିଲେ ତାଙ୍କୁ ଦେଖା କରିବାକୁ, ସେ ପଦ୍ମ ନାୟକ ଯାଇଥିଲେ। ସେ ତାଙ୍କ ଗାଡ଼ି କ'ଣ ସେ ଡିଟେନ୍ ରଖିଲେ, ସେ ଏସ୍ଆଇ ଏକ୍ସାଇଜ୍ ଧମକେଇଲେ, ତମ ପଇସା ପତ୍ର ଦିଅ, 30,000 ମାଗିଲେ, ନହେଲେ ତୋର ଫରୱାର୍ଡ଼ କରିଦେବି, ଏଇ କେସ୍ରେ ଇନଭଲ୍ଭ କରେଇଦେବି ବୋଲି ତାଙ୍କୁ ଧମକେଇକିରି ତାଙ୍କ ଗାଡ଼ି ଡିଟେନ୍ ରଖିଲେ। ଏବଂ ସବସିକ୍ୱେଣ୍ଟଲି ସେଟା 25,000ରେ ସେ କହିଲେ 25,000 ନିହାତି ଦେବାକୁ ପଡ଼ିବ। ତାପରେ ସେ ଡିମାଣ୍ଡ କରିଥିଲେ 25,000। ଇଏ ପଦ୍ମ ନାୟକ ରିପୋର୍ଟ କରିଥିଲେ। ଆଉ ସେ ଥାଇଲ ଓରାମ ଏସ୍ଆଇ ଏକ୍ସାଇଜ୍ ତାଙ୍କୁ କାଲି ସେ ପଇସା ନେଲା ବେଳେ ତାଙ୍କୁ ରାତି 8ଟା ବେଳେ ତାଙ୍କୁ ଆରେଷ୍ଟ କରାହେଇଛି, ରିକଭରି ହେଇଛି ଏଣ୍ଟାୟାର ଆମାଉଣ୍ଟ। କାଲି ଆରେଷ୍ଟ କରାହେଇଛି, ଆଜି କୋର୍ଟ ତାଙ୍କୁ ଫରୱାର୍ଡ଼ କରାହେବ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.